ଫୋକସରେ ନୂଆପଡ଼ା। ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟେଲ। ତିନି ଦଳର ରଣନୀତି ତୈୟାର। ଏଯାଏଁ କେବଳ କଂଗ୍ରେସ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ସେ ବିଜେପି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ଗତକାଲି ବସିଥିଲା ବିଜେପି କୋର୍ କମିଟି ବୈଠକ। ସେପଟେ ଜୟ ବିଜେପିରେ ଯୋଗଦାନ ପରେ ନୂଆପଡ଼ା ରାଜନୀତିର ସମୀକରଣ ବଦଳିଛି। ଏବେ ବିଜେଡିର ପ୍ଲାନ୍ ବି ମୋଡ୍ରେ ଯୋଦ୍ଧା ଖୋଜା ଚାଲିଛି। ବିଜେଡିର ପ୍ରାର୍ଥିତ୍ୱ ନେଇ ଲାଗି ରହିଛି ସସ୍ପେନ୍ସ। ତା ପୂର୍ବରୁ ଏକ ଟିମ୍ ନୂଆପଡ଼ା ଯାଇ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବେ। ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱରରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ଦଖଲ ପାଇଁ ବିଜେପିର ବଡ଼ ବ୍ଲୁ ପ୍ରିଣ୍ଟ। ମଣ୍ଡଳଠୁ ନେଇ ପଞ୍ଚାୟତ ଓ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା। ପ୍ରତି ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ମନ୍ତ୍ରୀଙ୍କ ଅଧୀନରେ ରହିବେ 6ରୁ 8 ପଞ୍ଚାୟତ। ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ ଓ ପୂର୍ବତନ ବିଧାୟକ। ସମସ୍ତ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦଙ୍କୁ ଦିଆଯାଇଛି ଦାୟିତ୍ୱ। କେଉଁ ନେତା କେଉଁ ପଞ୍ଚାୟତ ଓ ମଣ୍ଡଳ ଦାୟିତ୍ୱରେ ରହିବେ, ତାର ତାଲିକା ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ଭାବରେ ଏଇଟା ପ୍ରତ୍ୟେକ ଉପନିର୍ବାଚନ ସମୟରେ ଏଭଳି ହୁଏ। ସାରା ଓଡ଼ିଶାର ଲୋକ, ନେତାମାନେ ବିଭିନ୍ନ ପ୍ରକାର ବ୍ଲକ ହେଲା, ମଣ୍ଡଳ ହେଲା, ଆମର ପଞ୍ଚାୟତ ଦାୟିତ୍ୱ ମାନେ ପଡ଼ିବ, ସେଠି ଯାଇକରି କାମ କରିବେ ସମସ୍ତେ କାର୍ଯ୍ୟକର୍ତ୍ତା। ପ୍ରାୟ ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି ଆମର, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଏଇଟା ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବର୍ତ୍ତମାନ ପୁରା ରାଜ୍ୟର ଫୋକସରେ ନୂଆପଡ଼ା। ବିଗୁଲ ବାଜି ସାରିଛି, ଆଜିଠୁ ନାମାଙ୍କନ ଆରମ୍ଭ ହୋଇଛି, 20 ଯାଏଁ ଚାଲିବ ଏବଂ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କିନ୍ତୁ ବଡ଼ କଥା, କେବଳ କଂଗ୍ରେସକୁ ଛାଡ଼ିଦେଲେ ଦୁଇ ପ୍ରମୁଖ ଦଳ ବିଜେପି, ବିଜେଡି ଏ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି। କ'ଣ ରହିଛି ଦୁଇ ପ୍ରମୁଖ ଦଳର ରଣନୀତି? ବିଳମ୍ବ କାହିଁକି ହେଉଛି ପ୍ରାର୍ଥୀ ଡିକ୍ଲାରେସନରେ, କୁନୁ?
ହଁ, ଦେଖନ୍ତୁ ଏଲିନା, ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ଅଙ୍କ କଷା ଆରମ୍ଭ ହେଇଯାଇଛି ଏବଂ ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜିଠୁ ଯେହେତୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଇଛି, ଦେଖନ୍ତୁ, କଂଗ୍ରେସ ଆଗ ପ୍ରାର୍ଥୀ ଘୋଷଣା କରିଦେଇଛି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏବଂ ଦେଖନ୍ତୁ, ଜୟ ଢୋଲକିଆ ଯିଏକି ବିଜେଡ଼ିର ପ୍ରାର୍ଥୀ ହେବାର ଥିଲା, କିନ୍ତୁ ସେ ଏବେ ବିଜେପିରେ ସାମିଲ ହେଇଛନ୍ତି। ତେଣୁ ତାଙ୍କର ବିଜେପିରେ ପ୍ରାର୍ଥୀ ହେବା ଏକ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏପଟେ ବିଜେଡ଼ି ମଧ୍ୟ ତାର କସରତ ଆରମ୍ଭ କରିଦେଇଛି ବିଜେଡ଼ି ପ୍ରାର୍ଥୀ ଚୟନ ପାଇଁ। ଆଜି ବିଜେଡ଼ିର ଏକ ବରିଷ୍ଠ ଟିମ୍ ନୂଆପଡ଼ା ଖରିଆ ରୋଡ଼ରେ ପହଞ୍ଚିଛନ୍ତି ଏବଂ ଖରିଆ ରୋଡ଼ ଠାରେ ଆୟୋଜିତ ଏ ଯେଉଁ ନିର୍ବାଚନ ପ୍ରସ୍ତୁତି ସମାବେଶରେ ସେମାନେ ଯୋଗ ଦେଇଛନ୍ତି। ଏଥିରେ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ଟିମ୍ ଆସିଛନ୍ତି। ପଶ୍ଚିମ ଓଡ଼ିଶାର ଏବଂ ପୂର୍ବ ଓଡ଼ିଶାର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ଯୋଗଦାନ କରିଛନ୍ତି। ଏବଂ ଏଠାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର ବିଜେଡ଼ି କର୍ମୀ ଓ ନେତାମାନଙ୍କ ସହିତ ସେମାନେ ଗୋଟିଏ ଗୋଟିଏ ଆଲୋଚନା କରିଛନ୍ତି। ଏବଂ ଏହି ବୈଠକରେ ସେମାନେ ଏ ଯେଉଁ ଆଗାମୀ ଦିନରେ ବିଜେଡ଼ିର ପ୍ରାର୍ଥୀ କିଏ ହେବ, ସେ ନେଇ ଗୋଟିଏ ଗୋଟିଏ କରି ତୃଣମୂଳ ସ୍ତରର କର୍ମୀମାନଙ୍କୁ ସେମାନେ ପଚାରୁଛନ୍ତି। ଏବଂ ଯେଉଁ ବି ବିଜେଡ଼ିର ଯେଉଁ ପ୍ରାର୍ଥୀ ଆସିବେ, ସେ ବିଜୟ ସମ୍ଭାବନା ଥିବା ସେଇଭଳିଆ।
ବିଲକୁଲ କୁନୁ, ବିଜେଡି ତରଫରୁ କୁହାଯାଉଛି ଯେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବା ନେତାଙ୍କୁ ପ୍ରାର୍ଥୀ କରାଯିବ, କାରଣ ବିଜେଡିରେ ସମୀକରଣ ବଦଳିଛି ଯେବେଠୁ ଜୟ ଢୋଲକିଆ ବିଜେପିରେ ଜଏନ୍ କରିଛନ୍ତି। କିନ୍ତୁ ବଡ଼ କଥା, ବିଜେଡିର ପ୍ଲାନ୍ ବି ପ୍ରସ୍ତୁତ ବୋଲି କୁହାଯାଉଛି। ଏଭଳି ସ୍ଥଳେ ବିଜେଡିର ଗୋଟିଏ ଟିମ୍ ନୂଆପଡ଼ା ଗସ୍ତ କରିଛି ଏବଂ ତୃଣମୂଳ ସ୍ତରରେ ନେତା ଏବଂ ନେତାଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ କୁନୁ, ଇଏ ଚର୍ଚ୍ଚା ମଧ୍ୟ ହେଉଛି ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଇଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି, କୁନୁ?
ହଁ, ଦେଖନ୍ତୁ, ଯେହେତୁ ଏ ବିଜେଡିର ଏ ଯୋଉ ବରିଷ୍ଠ ଟିମ୍ ଆସିଛନ୍ତି, ସେମାନେ ସବୁ କ୍ଷେତ୍ରରେ ଦେଖୁଛନ୍ତି, ଆଦିବାସୀ ବର୍ଗରୁ ଦେଖୁଛନ୍ତି ଏବଂ ଅନ୍ୟ ବର୍ଗରୁ ଦେଖୁଛନ୍ତି, ଯିଏକି ଲୋକଙ୍କ ସହିତ ଜଡ଼ିତ ଥିବ, ଲୋକଙ୍କର କାମରେ ସେ ସାମିଲ ହେଉଥିବେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ସେ କାମ କରୁଥିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଏଠି ଏ ଯୋଉ ବରିଷ୍ଠ ବିଜେଡି ନେତାମାନେ ଆସିଛନ୍ତି। ଏ ଯୋଉ ମୁଁ ଆପଣଙ୍କୁ କହିଦେଉଛି, ଆମେ ଯୋଉଠି ଅଛୁ ସେଇଠି ତାଙ୍କର ବୈଠକ ଚାଲିଛି, ୱାନ୍ ଟୁ ୱାନ୍ ବୈଠକ ଚାଲିଛି। ଯୋଉ ତୃଣମୂଳ ସ୍ତରର କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ତାଙ୍କର ମତ ଲୋଡ଼ାଯାଉଛି କି କାହାକୁ ଯୋଉ ପ୍ରାର୍ଥୀ କଲେ ଏଇ ଯୋଉ ଉପନିର୍ବାଚନ ଜିତି ହେବ। ସେଥିପାଇଁ ସେମାନେ ଏଇଠି ୱାନ୍ ଟୁ ୱାନ୍ ସମସ୍ତଙ୍କ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କର ମତାମତ ନେଇଛନ୍ତି ଏବଂ ଯୋଉ କର୍ମୀ ଯେଉଁ ଦଳର ଜିତିବାର ସପକ୍ଷ ବେଶୀ ଅତି ସମ୍ଭାବନା ଥିବା ପ୍ରାର୍ଥୀ, ସେଇ ପ୍ରାର୍ଥୀଙ୍କ ଉପରେ ତାଙ୍କର ମତାମତ ଲୋଡୁଛନ୍ତି ଏବଂ ଏଇଠୁ ମତାମତ ନେଲା ପରେ ବିଜେଡି ସୁପ୍ରିମୋ ଯୋଉ ନବୀନ ପଟ୍ଟନାୟକ
ବିଲକୁଲ, ବିଜେଡି ପୁରାପୁରି ରଣନୀତି ପ୍ରସ୍ତୁତ କରିଛି ଏବଂ ବିଜେଡିର ବରିଷ୍ଠ ଟିମ୍ ନୂଆପଡ଼ା ଗସ୍ତ କରିଛନ୍ତି, ତୃଣମୂଳ ସ୍ତରରେ ଆଲୋଚନା କରୁଛନ୍ତି ଏବଂ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସେମାନେ ବିଜୟ ସମ୍ଭାବନା ଥିବା ନେତାଙ୍କୁ ପ୍ରାର୍ଥୀ କରିବେ ବୋଲି ଯାହା ବିଜେଡି ତରଫରୁ ରଣନୀତି ପ୍ରସ୍ତୁତ ହୋଇଛି। ଅନ୍ୟପଟେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ସମ୍ଭାବନା ଅଧିକ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲାରେସନ ହୋଇନାହିଁ ଏବଂ କଂଗ୍ରେସ ପ୍ରାର୍ଥୀ ଡିକ୍ଲାର କରିସାରିଛି। ଏବଂ ଯେହେତୁ ଆଜିଠୁ ନାମାଙ୍କନ ଆରମ୍ଭ ହୋଇଛି, ତେଣୁ ତିନି ଦଳ ଭରପୁର ପ୍ରୟାସ କରୁଛନ୍ତି, ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, କାରଣ ଇଏ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ କୁନୁ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।